ଆଜି ଆମେ ସେଣ୍ଟେନ୍ସ ପଢ଼ିବା, ଯେଉଁଟା ହେଉଛି ଆମର ବାକ୍ୟ। ତ ପ୍ରଥମେ ମୁଁ କିଛି ଏଠି ବାକ୍ୟ ଲେଖିଦେଇଛି, sentence, what is sentence, type of sentence। ତ ଆପଣମାନେ ଦେଖିଦେବେ, ପଢ଼ିଦେବେ। What is sentence? A sentence is a word or a group of words that makes a complete sense. ଯେଉଁଟାକି ହେଉଛି ସେଣ୍ଟେନ୍ସ ଗୋଟେ ହେଉଛି ଯେଉଁଟା ଗୋଟେ ଶବ୍ଦ, ଯେଉଁଟାକି ଆଉ ନହେଲେ ଗ୍ରୁପ୍ ଅଫ୍ ଶବ୍ଦ, ଯେଉଁଠି କିଛି ଶବ୍ଦକୁ ଆମେ ଗ୍ରୁପ୍ କରିକି ତାକୁ ନେବା ବା ଏକ ଗୋଟେ ଶବ୍ଦ ନହେଲେ ଏକାଧିକ ଶବ୍ଦର ସମାହାରକୁ କ'ଣ କୁହାଯାଏ? ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କରିବା ଆମେ? ସେଣ୍ଟେନ୍ସ କହିବା। ତାପରେ ଦେଇଛି କ'ଣ? Type of sentence. Type of sentence ହେଉଛି କ'ଣ? Sentence are divided four types. ସେଣ୍ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ, ଯେମିତିକି assertive or declarative sentence, imperative sentence, interrogative sentence, exclamatory sentence. First, assertive or declarative sentence, ତାକୁ ଯେଉଁଟା ଆମେ ଘୋଷଣାତ୍ମକ ସେଣ୍ଟେନ୍ସ କହୁଛେ, ଯେଉଁ ସେଣ୍ଟେନ୍ସକୁ ଆମେ କିଛି ଘୋଷଣା କରିସାରିଛନ୍ତି, କେବେ ଚେଞ୍ଜ ହେଇପାରିବନି ସେ ସେଣ୍ଟେନ୍ସ। ଆଉ ଇମ୍ପରେଟିଭ୍ ସେଣ୍ଟେନ୍ସ, ଯେଉଁଟା ଆଦେଶ ଦେବା, ଆମେ କାହାକୁ କିଛି ଆଦେଶ ଦେବା, ସେଇଟା ହେଉଛି imperative sentence. Interrogative sentence. Interrogative sentence ଯେଉଁଟା ହେଉଛି ଗୋଟେ ପ୍ରଶ୍ନବାଚକ, ଆମେ କିଛି ପ୍ରଶ୍ନବାଚକ କାହାକୁ ପ୍ରଶ୍ନ କରିକି ପଚାରିବା, ସେ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ ରହିଲା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମର ହେଉଛି ଯେଉଁଟା ବିସ୍ମୟ ସୂଚକ। ଆମେ ୟାର କିଛି ଏକ୍ଜାମ୍ପଲ୍ ନେବା, ଯେଉଁଟା ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ହେଲା, ଆସର୍ଟିଭ୍ ସେଣ୍ଟେନ୍ସ ଆମେ ତାକୁ କହିବାକୁ ଗଲେ ଯେଉଁଟା କି ଯିଏ କିଛି ଆମକୁ ତଥ୍ୟ ପ୍ରଦାନ କରେ। ହେଲା, ଆସର୍ଟିଭ୍ ସେଣ୍ଟେନ୍ସ କ'ଣ କୁହାଯାଏ? ଘୋଷଣାତ୍ମକ ବାକ୍ୟ କୁହାଯାଏ। ହେଲା, ତାକୁ ଆମେ କ'ଣ କରିବା? ଯେଉଁ ଲେଖିବା, ଯେଉଁ ବାକ୍ୟ କ'ଣ, ଯେଉଁ ବାକ୍ୟ ଆମକୁ କିଛି କ'ଣ କରିଥାଏ? ତଥ୍ୟ ପ୍ରଦାନ କରିଥାଏ। କ'ଣ?
ତଥ୍ୟ ପ୍ରଦାନ କରିଥାଏ।
ପ୍ରଦାନ କରିଥାଏ, ସେଗୁଡ଼ିକ ସକାରାତ୍ମକ ବା ନକାରାତ୍ମକ ହୋଇପାରେ।
କରିଥାଏ।
କ'ଣ? ନକାରାତ୍ମକ ବାକ୍ୟ ହୋଇପାରେ। କ'ଣ?
ବାକ୍ୟ ହୋଇପାରେ।
ବାକ୍ୟ ହୋଇପାରେ।
ହୋଇପାରେ।
ବୁଝିପାରିଲେ? ଏବେ ଆସର୍ଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ତାପରେ ଏବେ କ'ଣ କରିବା? ତାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ଏକ୍ଜାମ୍ପଲ୍? ଯେଉଁଟା ଆମର ଉଦାହରଣ। କ'ଣ ନେବା? ଉଦାହରଣ ଗୋଟେ ଲେଖିବା। ସନ୍ ରାଇଜେସ୍, କ'ଣ? ରାଇଜେସ୍ ଇନ୍ the ଇଷ୍ଟ। ହେଲା, ସୂର୍ଯ୍ୟଟି କେଉଁ ଦିଗରେ ଉଦୟ? ପୂର୍ବ ଦିଗରେ ଉଦୟ ହୁଏ। ସେଟା କ'ଣ ଗୋଟେ ହେଉଛି କ'ଣ? ଆସର୍ଟିଭ୍ ସେଣ୍ଟେନ୍ସ। ତେବେ ସେ ତଥ୍ୟକୁ ଆମେ କ'ଣ କେବେ ଚେଞ୍ଜ କରିପାରିବାନି, ମାନେ ବଦଳାଇ ପାରିବାନି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ମାନେ ଉଦୟ ହୁଏ। ତାକୁ କହିବା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ, ସେଟା ହେବ କି? ହେବନି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବ କି? ହେବନି। ତ ସେଟା କ'ଣ ହେଉଛି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ। ଏଟା ଯେଉଁ କ'ଣ, ଯେଉଁଠି ଫୁଲ୍ ଷ୍ଟପ୍ ରହିଗଲା ମାନେ ରହିଗଲା, ଆଉ ସେଠି କିଛି ଆମେ ଚେଞ୍ଜେସ୍ କରିପାରିବାନି କି ବଦଳାଇ କରିପାରିବାନି, ବଦଳାଇ ପାରିବାନି। ସେମିତି ଏଇଟା ଗୋଟେ ହେଉଛି ସକାରାତ୍ମକ ଗୋଟେ ସେଣ୍ଟେନ୍ସ ଗଲା। ହେଲା, ଯଦି ନକାରାତ୍ମକ ଲେଖିବା, Sun does not set in the east. ହେଲା, sun does not set in the east. ହେଲା, କ'ଣ କହିଛି ଏଠି? ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ହୁଅନ୍ତି ନାହିଁ। ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ହୁଅନ୍ତି ନାହିଁ, ଏଇଟା ନାହିଁ କହିଛି। କ'ଣ? ନାହିଁ। ତ ଏଟା ଗୋଟେ ନକାରାତ୍ମକ କହିଛି। ସୂର୍ଯ୍ୟ କୋଉ ଦିଗରେ ଉଦୟ ଅସ୍ତ ହୁଅନ୍ତି?
ଅସ୍ତ ହୁଅନ୍ତି ପଶ୍ଚିମ।
ପଶ୍ଚିମ ଦିଗରେ। ହେଲା, ସେ କହୁଛି କ'ଣ? ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ହୁଅନ୍ତି ନାହିଁ। ତ ଏଠି ପୂର୍ବ ଦିଗରେ ଅସ୍ତ ହୁଅନ୍ତି ନାହିଁ ମାନେ କ'ଣ? ଏଇଟା ଠିକ୍ କହିଛି। ପୂର୍ବ ଦିଗରେ ଅସ୍ତ ହୁଅନ୍ତି କି? ହୁଅନ୍ତି ନାହିଁ। ତ ଏଇଟା ଗୋଟେ ବି ନକାରାତ୍ମକ ଗୋଟେ ସେଣ୍ଟେନ୍ସ, ମାନେ ଠିକ୍ କହିଛି କିନ୍ତୁ ନାହିଁ ଲଗେଇ କହିଛି। ଏଇଟା ମାନେ ୟାର ବି ଫୁଲ୍ ଷ୍ଟପ୍ ରହିବ, କାହିଁକିନା ଏଠି ବି ଚେଞ୍ଜ କରିବନି। ସୂର୍ଯ୍ୟ କ'ଣ ପୂର୍ବ ଦିଗରେ ଅସ୍ତ ହେବେ କି? ହେବେନି। ତ ଏଇଟା ଠିକ୍ କହିଛି। ସୂର୍ଯ୍ୟ କ'ଣ does not set in east, ପୂର୍ବ ଦିଗରେ ଅସ୍ତ ହେବେ ନାହିଁ। ତ ଇଏ ଗୋଟେ କ'ଣ ନକାରାତ୍ମକ ବାକ୍ୟ। ତ ବୁଝିପାରିଲେ? ଏବେ ଏମିତି ଆମେ କ'ଣ କରିବା? ଏଇଟା ଆସର୍ଟିଭ୍ ଆଉ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୁଝିପାରିଲେ ତ? ତାପରେ ଏବେ କ'ଣ କରିବା ଆମେ? ଇମ୍ପରେଟିଭ୍ ସେଣ୍ଟେନ୍ସ ନେବା। ସେକେଣ୍ଡ ଇମ୍ପରେଟିଭ୍ କ'ଣ ନେବା? ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ହେଉଛି କ'ଣ? ଏଇଟା ହେଉଛି ଆଦେଶାତ୍ମକ। କିଛି ଆମେ ଆଦେଶ ଦେବା। ମୁଁ ତୁମକୁ ଆଦେଶ ଦେବି, ଷ୍ଟାଣ୍ଡ ଅପ୍। କ'ଣ? ଷ୍ଟାଣ୍ଡ ଅପ୍। ହେଲା, ଷ୍ଟାଣ୍ଡ ଅପ୍।
ଏଇଠି ଇମ୍ପରେଟିଭ୍ ସେଣ୍ଟେନ୍ସ ମାନେ ଆଦେଶାତ୍ମକ ଲେଖିଦେଇଛି, ଏଇଠି ପଢ଼ିଦେବ ହେଲା। ତ ଏଇଠି ଦେଇଛି କ'ଣ? ଏକ ପ୍ରକାର ବାକ୍ୟ ଯାହାକୁ ଆମେ ଆଦେଶ କରିବା, ଅନୁରୋଧ କରିବା। ମୁଁ କିଛି ଲେଖିଦେଉଛି ହେଲା। ଲେଖିବା, ଆମେ କାହାକୁ ଆଦେଶ, ଅନୁରୋଧ, ଉପଦେଶ ଦେଇପାରିବା ହେଲା। ଉପଦେଶ ଦେବା, ତାହାକୁ କ'ଣ କୁହାଯାଏ? ଇମ୍ପରେଟିଭ୍ ସେଣ୍ଟେନ୍ସ କୁହାଯାଏ ହେଲା। ତ ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍ ମାନେ କ'ଣ? ଛିଡ଼ା ହୁଅ। ମୁଁ ତ ଆପଣ ତମକୁ ଆଦେଶ ଦେବି କି ତମେ ଛିଡ଼ା ହୁଅ, ଷ୍ଟାଣ୍ଡ ଅପ୍।
ମାନେ ଛିଡ଼ା ହୁଅ।
ସେ ଗୋଟେ ହେଉଛି କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ ହେଲା। ଆଉ କହିବି କମ୍ here. କ'ଣ? କମ୍ here କ'ଣ?
ମାନେ ଆସିବା।
କମ୍ here, ଏଠାକୁ ଆସ।
ଆସ।
ତ ଇଏ କ'ଣ ଗୋଟେ ଆଦେଶ ଦେଲି ହେଲା। କହିବି ଆଉଟ୍ this. Next କହିବା don't play on the road. କ'ଣ ଲେଖିବା? Don't play On the road.
play in the road.
କ'ଣ? ଅନ୍ the road ହେଲା। କହିବା ତମେ କ'ଣ ରୋଡ଼ ଉପରେ ଖେଳ ନାହିଁ। ଇଏ ବି ଗୋଟେ ଆଦେଶ ହେଲା। ଆଉ କହିବା don't eat. କ'ଣ? Don't eat.
ଇଏ ବି ଗୋଟେ ପ୍ରକାର ଆଦେଶ।
ହେଲା। ମୁଁ କହିବି ତମେ ଖାଅ ନାହିଁ, ଗୋଟେ ଆଦେଶ ଦେଉଛି। ଏମିତି କିଛି ବାର ଯିଏ ଆଦେଶ ଦେବ ତାକୁ କ'ଣ ଆଦେଶ କରିବା, ନହେଲେ କିଛି ଅନୁରୋଧ କରିବା କାହାକୁ, ଯେମିତି କହିଲେ କ'ଣ ହେବ? ଉପଦେଶ ଦେବା। ତ ଏଇସବୁ ବାହାରିବ କ'ଣ ଏକ୍ଜାମ୍ପଲ୍ ହେଲା ଇମ୍ପରେଟିଭ୍ରେ। ଏଇଗୁଡ଼ା ସବୁ ଆମେ କ'ଣ କରିବା? ଇମ୍ପରେଟିଭ୍ ସେଣ୍ଟେନ୍ସ ଜାଣିଲେ। ତାପରେ ଦେଖିବା ଆମେ ଗୋଟେ ଦେଖିଦେବା what is sentence ପଢ଼ିଥିଲେ, ଟାଇପ୍ ଅଫ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏଇଟା ଆମର ପ୍ରଶ୍ନବାଚକ ବାକ୍ୟ। Which sentence make for question? ଯେଉଁ ବାକ୍ୟ ପ୍ରଶ୍ନ ନିମନ୍ତେ ବ୍ୟବହାର କରାଯାଏ। Example, who is your father? Example 2, do you eat? Another example, is your English getting better? Next example, which color do you prefer? Next exclamatory sentence ପଢ଼ିବା। Tense ଏଟା ହେଉଛି ଆମର ବିସ୍ମୟ ସୂଚକ ବାକ୍ୟ। Example, what a pleasant sight. What a fantastic romantic movie. Another example, what a beautiful day. ରହିଲା ଆମର exclamatory sentence, interrogative sentence, third number, A four number. ଏଇଟା ଆମର ସେଣ୍ଟେନ୍ସ ପଢ଼ିଥିଲେ, what is sentence, sentence divided types, assertive sentence, imperative sentence ସରିଯାଇଥିଲା। ତ ଆମର ନେକ୍ସଟ ପଢ଼ିଥିଲେ ଯେଉଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଗୋଟେ ପ୍ରଶ୍ନବାଚକ। Which sentence make for question? ଯେଉଁ ସେଣ୍ଟେନ୍ସ ଆମେ କ୍ୱେଶ୍ଚନ୍ ନିମନ୍ତେ ବ୍ୟବହାର କରିଥାଉ, use for make question. Example, which your father, do you eat, is your English getting better, which colour do you prefer? Exclamatory sentence, what a pleasant sight, what a fantastic romantic movie, I am angry, what a beautiful day.
ଏସବୁ ହେଉଛି ଆମର କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯେଉଁଟା ଆମେ କିଛି ଅଚାନକ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବା, ଯେଉଁଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ।